ଗତ ଅକ୍ଟୋବର 31 ତାରିଖରେ ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଆସିଥିଲା। ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟ ପରିସର ଭିତରେ ଥିବା କ୍ୱାର୍ଟରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପରିବାର ରହୁଥିଲେ। ତେବେ କ୍ୱାର୍ଟରରେ ରହୁଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ପରେ ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। ତେଣୁ ସେହିଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫେରାର ଅଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ମାତ୍ର ଅଦ୍ୟାବଧି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ ଭିତରେ ଥିବା କ୍ୱାର୍ଟରଟିକୁ ନ ଛାଡ଼ି ସେହିଠାରେ ରହିଆସୁଛନ୍ତି। ତେବେ ମଙ୍ଗଳବାର ଦିନ କିଛି ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସେମାନଙ୍କୁ ଧମକ ଦେବା ସହ ସ୍କୁଲରେ ଓ ହଷ୍ଟେଲରେ ରହିପାରିବେ ନାହିଁ କି ପରୀକ୍ଷା ଦେଇପାରିବେ ନାହିଁ କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ପିଲାମାନେ ତାଙ୍କ ଅଭିଭାବକମାନଙ୍କୁ ଫୋନ୍ ଦ୍ୱାରା ଜଣାଇବା ପରେ ଅଭିଭାବକମାନେ ସ୍କୁଲକୁ ଆସିଥିଲେ। ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଅଭିଭାବକମାନଙ୍କୁ ଦେଖି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଉକ୍ତ ଘଟଣାକୁ ନେଇ ଅଭିଭାବକମାନେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ପରେ ଅଭିଭାବକ, ପିଲା ଏବଂ ସ୍ଥାନୀୟ ଲୋକମାନେ ମିଶି ରୂପସା ବୈଶିଙ୍ଗା ମୁଖ୍ୟ ରାସ୍ତାକୁ ଦୀର୍ଘ 5 ଘଣ୍ଟା କାଳ ଟାୟାର ଜାଳି ଅବରୋଧ କରିଥିଲେ ଏବଂ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ। ଯାହାକି ହଜାର ହଜାର ଲୋକମାନେ ଏହି ରାସ୍ତା ଅବରୋଧରେ ସାମିଲ ହୋଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା।
ମିଷ୍ଟର ଯିଏ ମାନେ ହେଡ୍ ସାର୍ ଯିଏ ସବୁ ମାନେ କାଳି ସାଧନା ଶିଖିଛନ୍ତି, ଆଉ ଛୁଆମାନଙ୍କୁ ତାଙ୍କୁ ମାନେ କିସ କରିକି ଛୁଆମାନଙ୍କୁ ସବୁ ଉପରକୁ ନେଇକି ସଦାବେଳେ ଡାକନ୍ତି, ଆଉ ଛୁଆମାନଙ୍କୁ ପାଣି ମାଣି ଦିଅନ୍ତି ଖାଇବା ପାଇଁ, ଆଉ ବେଲପତ୍ର ଚାଉଳ ଫାଉଳ ଦେବେ ଖାଇବା ପାଇଁ। ଖାଇବାକୁ ତାଙ୍କ ଉପରେ ଖରାପ ବ୍ୟବହାର ଦେଖାନ୍ତି। ଆଉ ଏଇ ଯେ ଆଗରୁ ଗୋଟେ ଘଟଣା ଗଲା, ସେ ଘଟଣାରେ ସେଇ ସାଗରିକା ଜେନା ବୋଲି ଗୋଟେ ଝିଅ, ତାକୁ ଡାକିଥିଲେ। ଦେଇକି ସେ ଯାଇଥିଲା ଉପରକୁ, ଦେଇକି ତା ସହିତ ଖରାପ ବ୍ୟବହାର କରୁଛନ୍ତି। ଦେଇ ଚନ୍ଦନ ମନ୍ଦନ ତା ଦେହ ସାରା ଗୋଟା ଲଗେଇଛନ୍ତି, ଲଗେଇକି ତାକୁ ଦେଇକି ତଳକୁ ପଠେଇ ଦେଇଛନ୍ତି। ତାକୁ କହିଛନ୍ତି ଯେ ତୁ ହେଉଛୁ ଯେ ମାନେ ବ୍ରାହ୍ମଣ ଛୁଆ, ମୁଁ ତୋତେ ସବୁ ଶକ୍ତି ଦେବା ପାଇଁ ଚାହୁଁଛୁ, ସେମାନେ ST ଛୁଆ, ସେମାନଙ୍କୁ ଶକ୍ତି ଦେଲେ କିସ ହବ, ଆଉ ତୁ ମୋଠୁ ଶକ୍ତି ନେନେ ତୋ ଭଲ ପାଇଁ ତୁ ପରୀକ୍ଷାରେ ପାସ୍ ହବୁ, ସେମାନେ ସବୁ ଫେଲ୍ ହେବେ ତାକୁ କହିଛନ୍ତି। ଆଉ କହିଛନ୍ତି ତୁ ତଳକୁ ଗଲା ପରେ ସମସ୍ତଙ୍କୁ ସମସ୍ତେ ଯେମିତି ନ ଜାଣନ୍ତି ତୁ ହେଲା ମୋ ପାଖରେ ଥିଲୁ। ମାନେ ଆମେ ଯେତେବେଳେ ଉପରକୁ ଗଲେ ଦେଇକି ସାର୍ ତାକୁ ନେଇକି ସେ କୁଣ୍ଡ ପଛପଟେ ରଖିଦେଇଥିଲେ। ତାପରେ ଦେଇକି ଆମେ ପଳେଇ ଆସିଲା ପରେ, ତାପରେ ଦେଇକି ସାଗରିକା ଜେନା ତଳକୁ ଆସିଲା ପରେ ତାକୁ ପଚାରିଲେ, ସେ କାହାରି କିଛି କହିଲାନି। ସେ ଆସିକି ଆମକୁ କହିଲା। ଦେଇ ତାକୁ କହିଛନ୍ତି ଡବେ ପାଣି ଦେଇଛନ୍ତି ଖାଇବା ପାଇଁ, ଆଉ ହେଲା ବେଲପତ୍ର ଆଉ ଅରୁଆ ଚାଉଳ ଦେଇଛନ୍ତି ଖାଇବା ପାଇଁ। ଦେଇ ତାକୁ କହିଛନ୍ତି ତୁ ସକାଳୁ ବାଥରୁମକୁ ଗଲା ପରେ ମାନେ ତୁ ଗାଧେଇବୁ, ଦେହରୁ ଗୋଟେ ସୂତା ରଖିବୁନି, କିଏ ସୂତା ରଖିବୁନି, ବାଥରୁମରୁ ଗାଧେଇବୁ ତାକୁ କହିଛନ୍ତି।
କ୍ଲିୟର କୁହ।
ତାପରେ ସିଏ କାନ୍ଦିକି ଆସିକି ଆମ ବାହାରେ କହିଲା। ତାପରେ ତାକୁ ଡର ଲାଗୁଥିଲା, ତାଙ୍କ ଘର ବାହାରେ କିଛି କହୁନଥିଲେ। ମୁଁ ତାଙ୍କ ଘରକୁ ଫୋନ୍ କରି କହିଲି। ତାପରେ ତା ମା ଆସିଲା ପରେ ଦେଇକି ସବୁ କଥା କହିଲା ପରେ, ତାଙ୍କ ଘର ଲୋକ ଝଗଡ଼ା କଲା ପରେ, ତାପରେ ରାତିରେ ଯେତେବେଳେ ପୁଲିସ ଆସିଲା, ଦେଇକି ହେଡ୍ ଦିଦି ସାର୍ଙ୍କୁ ପଛଆଡ଼େ ଦେଇକି ପଠେଇଦେଲେ। ପଛଆଡ଼ିଆ ମନା କଲେ, କହିଲେ ଆସିବନି, ଲୁଚେଇ ଦେଲେ, ନେଇକି ରୋଷେଇ ଘରେ ଲୁଚେଇ ଦେଲେ। ତାପରେ ପୁଲିସ ଗଲା ପରେ ଆଣିକି ରଖିଲେ। ଆଉ ସକାଳୁ ତାପରେ ହେଡ୍ ସାର୍ ଆସିକି କାନ୍ଦି କୁନ୍ଦାକି ଦେଇକି ପଳେଇଲେ। ସାର୍ ମାନେ ଆଉ ହେଡ୍ ଦିଦି ମିଶିକି ତାଙ୍କୁ ଫେରାର କରିଦେଲେ। ଦେଇ ସେ ପଳେଇଲେ। ପଳେଇଲା ପରେ ଦେଇକି ଦିଦିଙ୍କ ଆମକୁ କହୁଛନ୍ତି ଯେ ଦିଦି ଲୋକ ଗାର୍ଡ଼ିଆନ୍ ଆସନ୍ତି ଏଠିକି ଝାମେଲା କରତେ, ତାହେଲେ ଛୁଆମାନେ ସମସ୍ତେ ଠେଙ୍ଗା ବାଡ଼ି ନେଇକି ଯିବେ ଫିଟତେ। ଦେଇକି ଛୁଆମାନଙ୍କୁ କହିଲେ। ଦେଇକି ସେତେବେଳେ ଯଦି ଲୋକ ଗାର୍ଡ଼ିଆନ୍ ବି ଗଲେ ଝାମେଲା କରିବା ପାଇଁ, ଦେଇ ଛୁଆମାନେ ସବୁ ଗାର୍ଡ଼ିଆନ୍ ସେ ଦିଦି କହିଥିଲେ, ଛୁଆମାନେ ସବୁ ବାଡ଼ି ଠେଙ୍ଗା ନେଇକି ଆସିଲେ ପିଟିବା ପାଇଁ। ଦେଇକି ପିଟିବା ପାଇଁ ଆସିଲେ। ତାପରେ ଦେଇକି ସବୁ ଗାର୍ଡ଼ିଆନ୍ ପଳେଇ ଆସିଲା ପରେ ଦେଇକି କହିଲେ ଯେ ଇଏ ମିଡ଼ିଆ ଘର ସସ୍ମିତା ସେଠି ମିଡ଼ିଆ ଘର ସବୁ କହିଥିଲା ବୋଲି କହିଲେ ତା ଚୁଟି ଘୋଷାରିକି ପିଟିବ ତାକୁ, ଆଉ ମା ପିଲା ଛୁଆ ସମସ୍ତଙ୍କୁ 10 କ୍ଲାସ୍ରେ ଫେଲ୍ କରିଦେବି କହିଲେ। କହିଲା ପରେ ସବୁ ସେଦିନ ରହିଲା ପରେ ତାପରେ ତା ପରଦିନ ଆମକୁ ଗାର୍ଡ଼ିଆନ୍ ସବୁ ଆମକୁ ହିନାଇଲେ। ଦେଇ ଦୁନିଆ ଭାଷା ମାସା ବି ଗାଳି ଦେଲେ, ଜାତି ଅଜାତି ଉଠେଇ ଗାଳି ଦେଲେ। ଆଉ ଯେତେବେଳେ ହଷ୍ଟେଲ ବି ଗଲେ ଗାର୍ଡ଼ିଆନ୍ ମାନଙ୍କୁ ସମ୍ମାନ ଦିଅନ୍ତିନି, ଅଯଥା କଥା କହି ଗାଳି ଦେବେ। ଆଉ ମନ୍ଦିର କି ଛୁଆମାନଙ୍କୁ ସବୁ ପଠେଇବେ ଘାସ କାଟିବା ପାଇଁ, ଘାସ କାଟି ମନ୍ଦିର ସବୁ ସଫା କରତେ କହିବେ, ଘାସ କାଟିକି ଆଣିକି ଗୋରୁ ଖାଇତେ ଦେବେ, ତାଙ୍କ ନିଜେ ସେ ଖାଇବେ, ତାଙ୍କ ବାସନ ଫାସନ ଆମେ ସବୁ ଧୋଇବା, ତାଙ୍କ ଘର ସବୁ ଧୋଇବା, ଆଉ ତାଙ୍କ ଲୁଗାପଟା ସବୁ କାଟିତେ କୁହନ୍ତି, ତାଙ୍କ ପୁଅମାନଙ୍କର ତାଙ୍କ ସ୍ୱାମୀମାନଙ୍କର ସବୁ ଲୁଗାପଟା କାଟିତେ କୁହନ୍ତି।
କି କି ସିଚୁଏସନ ଛୁଆମାନେ ହ୍ୟାଣ୍ଡେଲ କରୁଛନ୍ତି ଚିନ୍ତା କରିପାରୁଛନ୍ତି ତ?
ଆଉ ସେ ମାନେ ମ୍ୟାଡ଼ାମକୁ ତାଙ୍କ ଗୋଡ଼ ବି ଯାଇକି ତେଲ ମାରିକି ଘଷି ଦିଅନ୍ତି।
ଗାର୍ଡିଆନ ହେଇଛେ ଆମେ।
ଆଉ ଜାତି ମାତି ଉଠେଇକି ଦୁନିଆ କଥା କହି ଗାଳି ଦେଲେ, ଅଭଦ୍ର ଅଭଦ୍ର ବହୁତ ଭାଷା କହି ଗାଳି ଦେଲେ, ଜାତି ମାତି କଥା କହି ଗାଳି ଦେଲେ, ଧୋପା ଜାତି ଗୋଷ୍ଠୀ ହେଇକି ଆସିଛନ୍ତି ଦୁନିଆ କଥା କହି ଗାଳି ଦେଲେ।
କ୍ଲାସରୁ ଆହୁରି ବାହାର କରିଦେଉଛନ୍ତି, ଦେଇକି କହୁଛନ୍ତି ତାଲା ମାରିଦିଅ ବୋଲି। ଚାଲିଗଲେ ମହାପଦା ଛୁଆ ଆହୁରି ଗାର୍ଡ଼ିଆନଙ୍କ ଉପରକୁ ବି ମାରିବା ପାଇଁ ହାତ ଉଠାଉଛନ୍ତି। ଦେଇ ଆହୁରି କେତେ ମାନେ ସବୁ କାମ କତୁରୁ ସବୁ କରାଉଛନ୍ତି।
କି କି କାମ କରା?
ଆମେ ଯେତେବେଳେ 9 କ୍ଲାସ୍ରୁ, ଫାଷ୍ଟ 9 କ୍ଲାସ୍ରୁ ଆମେ ଆସିଲେ ସବୁ ପକ୍କା ମିସ୍ତ୍ରୀ, ରାଜମିସ୍ତ୍ରୀ କାମ ସବୁ କାମ କରାନ୍ତି ଆଉ ବାଲି ଫାଲି ବି ସବୁ ବୋହିଛି।
ପକ୍କା ମିସ୍ତ୍ରୀ କତୁରୁ, ଇଟା ବୁହା କତୁରୁ, ଘର ଝାଡ଼ୁ କତୁରୁ, ତାଙ୍କ ସାର୍ଙ୍କ ଦିଦିଙ୍କର ଗୋଡ଼ ବି ଅବଶ୍ୟ ଘଷିছে, ତେଲ ମାରି ସବୁ କରିছে।
ଆଉ ମନ୍ଦିର ବି ଯାଆନ୍ତି ଘାସ କାଟିବା ପାଇଁ, ଗୋରୁ ପାଇଁ ବି ଘାସ କାଟିତେ ଯାଆନ୍ତି, ଗୋରୁକୁ ଘାସ ଆଣିକି ଦିଅନ୍ତି, ତାଙ୍କ ଗୋରୁମାନଙ୍କୁ ସେବା କରନ୍ତି।
ଗୋରୁ ସେବା ବି କରାନ୍ତି। ଆହୁରି
ଦିଦି।
ଆଜି ଏକ୍ଜାମ ଦେଇ ସାରିଲା ପରେ କହିଲେ?
କହିଲେ ମା ପଦା ଛୁଆ ବାହାର କରି, ଗେଟ୍ ବାହାର କରିଦେଇ ଚାବି ମାରିଦିଅ।
ଗଲେ ଯେ ପରୀକ୍ଷା ଦେବା ପାଇଁ ତାଠି ଭିତରକୁ ଗଲେ, ଆଉ ଦିଦି କହୁଛନ୍ତି ଆସିଗଲେ ଅଜାତି ଲୋକ, ଆଉ କହିଲେ ଆସିଗଲେ ଅଜାତି ଲୋକ। ଏବେ ଶୁଣିଲେ, ଆମେ ଶୁଣିକି ତାପରେ ଗାର୍ଡ଼ିଆନ ମାନଙ୍କୁ ବାହାର କରିଦେଉଛି, ତାଲା ମାରି ଚାଲିଲେ। ଆମେ ପରୀକ୍ଷା ଦଉଛେ, ଦିଦି ବାରଣ୍ଡାରେ କହୁଛନ୍ତି ତମ ଜାତି ନାହିଁ, ଅଜାତି ଚାଲିଛନ୍ତି ପରୀକ୍ଷା ଦେଇତେ, ଆଉ ଅସଭ୍ୟ କଥା କହି ଗାଳି ଦଉଛନ୍ତି ଆମକୁ। କହିଲେ ଗେଟ୍ ଆଲାଉ କରୁଛି, ସାର୍ ମାନଙ୍କୁ ବି ଗାଳି ଦଉଛନ୍ତି, ଭାଷା କହୁଛନ୍ତି।
ଭାଷା ବି କହୁଛନ୍ତି ଆହୁରି।
ଆମର ତିଳୋତ୍ତମା ଗାର୍ଲସ ହାଇସ୍କୁଲରେ ଛୁଆକୁ ଛାଡ଼ିଛୁ ପଢ଼ିବା ପାଇଁ। ଆଉ ଆମ ଛୁଆକୁ ବହୁତ ଅସଦାଚରଣ କରୁଛନ୍ତି ଆଉ ହେଡ଼ମିଷ୍ଟ୍ରେସ୍ ଆଉ ହେଡ଼ମିଷ୍ଟ୍ରେସ୍ଙ୍କ ସ୍ୱାମୀ। ଆଉ ଆମେ ଚାହୁଁଛୁ ଯେ ଆମର ହେଡ଼ମିଷ୍ଟ୍ରେସ୍ ଆଉ ହେଡ଼ମିଷ୍ଟ୍ରେସ୍ଙ୍କ ସ୍ୱାମୀ ଆରେଷ୍ଟ ହେବା ଦରକାର ଆଉ ନ୍ୟାୟ ଦରକାର ଆମର।
ଆପଣ ଏଫଆଇଆର୍ କରିଛନ୍ତି?
ହଁ, ଆମେ ବୈଶିଙ୍ଗା ଥାନାରେ ଏଫଆଇଆର୍ କରିଛୁ।
ଖବର ପାଇ ଘଟଣାସ୍ଥଳରେ ବୈଶିଙ୍ଗା ଥାନା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଅଭିଯୁକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ କ୍ୱାର୍ଟରରୁ ବାହାର କରିବା ସହ ତାଙ୍କୁ ଗିରଫ କରାଯିବା ପରେ ରାସ୍ତାରୋକ ହଟିଥିଲା।
ସାର୍, ଆଜି ଯେଉଁ ଚିନ୍ତାମଣି ତିଳୋତ୍ତମା ସ୍କୁଲରେ କ'ଣ ଅଭିଯୋଗ ଥିଲା?
ଖୁଣ୍ଟାମଣି ତିଳୋତ୍ତମା ଉଚ୍ଚ ବିଦ୍ୟାଳୟରେ ମାସକ ପୂର୍ବରୁ ଗୋଟିଏ ଅଭିଯୋଗ ଥିଲା ଯେ ଏଠିକାର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ସେ ସେଠି ରହୁଛନ୍ତି ଏବଂ ତାଙ୍କର ସ୍ୱାମୀ ଆସି ଜନୈକ ଛାତ୍ରୀକୁ ଦୁର୍ବ୍ୟବହାର କରିଥିଲେ ଏବଂ ସେହି କ୍ରମେ ତାଙ୍କର ସ୍ୱାମୀ ଜଣେ ମଧ୍ୟ ସରକାରୀ କର୍ମଚାରୀ, ଅନ୍ୟ ବିଦ୍ୟାଳୟରେ କାମ କରୁଛନ୍ତି ଏବଂ ତାଙ୍କୁ ଆମେ ନିଲମ୍ବନ କାର୍ଯ୍ୟରୁ କରିଛୁ। ଏବଂ ପରବର୍ତ୍ତୀ ସମୟରେ ଇଏ ଯେହେତୁ ନୂତନ ଏଡେଡ଼ ସ୍କୁଲ, ସେଥିସକାଶେ ଆମେ ସେଠି।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।